ରେଖା, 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 ମୁଁ ଅଫିସ ଯାଉଛି, କାମ ଅଛି।
ବାବା ମୋତେ ଦେଖିଦେଇନାହାନ୍ତି ତ? ମୋର କିଛି ଭୁଲ ହେଇଯାଇନି ତ?
ସେଇ ଚନ୍ଦନର ବାସ୍ନା, ଠିକ ଠିକ ସେଇ ବାସ୍ନା, ଏକଦମ ସେଇ ବାସ୍ନା। ମା, ତମ ମନେ ଅଛି ନା, ପ୍ରତି ବୁଧବାର ଦିନ ପ୍ରତିଭା ଠାକୁରଙ୍କୁ ଅଧିକା ଫୁଲ ଦେଇ ସଜାଉଥିଲେ ଆଉ ଠିକ ଏଇ ଚନ୍ଦନ ଧୂପ ଲଗାଉଥିଲେ, ଆଉ ସେଇ ବାସ୍ନା ନାକରେ ବାଜିଲେ ମନ ତାଜା ହେଇଯାଉଥିଲା। ରେଖା, ମୋତେ ସବୁବେଳେ ଲାଗେ କି ମୋର ସୌଭାଗ୍ୟ କି ପ୍ରତିଭା ଗଲା ପରେ ପରେ ମୁଁ ତମକୁ ପାଇଲି। ତମେ ମୋର ସବୁ ଅଭାବକୁ ପୂରଣ କଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, ପ୍ରତିଭା ପ୍ରତି ବୁଧବାର ଦିନ ଠିକ୍ ଏମିତି ପୂଜା କରୁଥିଲେ ବୋଲି ତମେ ମାଆଙ୍କଠୁ ଶୁଣିଛ ନା? ଆଉ ଠିକ୍ ସେମିତି ହିଁ ତମେ ଆଜି ପୂଜା କଲ, ବିଲକୁଲ ବିଲକୁଲ ସେମିତି ଯେମିତି ପ୍ରତିଭା ପୂଜା କରୁଥିଲେ, ଏକଦମ ଏକଦମ ସମାନ। ଆରେ କ'ଣ ହେଲା, ମୁଁ ପ୍ରତିଭା ସହିତ ତମକୁ ତୁଳନା କଲି ବୋଲି ତୁମକୁ ଖରାପ ଲାଗୁଛି? ଆରେ ମୁଁ ତୁମକୁ ତୁଳନା କରୁନି, ଖରାପ ଭାବନି ପ୍ଲିଜ୍। ଆରେ ତମେ ତ ମୋ ପାଇଁ ବହୁତ କରିଛ, ମୋ ପାଇଁ, ପରିବାର ପାଇଁ, ଆମ ସମସ୍ତଙ୍କୁ। ପ୍ରତିଭା ଗଲା ପରେ ତୁମେ ଯେମିତି ସମ୍ଭାଳି ନେଇଛ ତାର ତୁଳନା ନାହିଁ। ସତରେ ତମେ ନଥିଲେ ମୋର ଯେ କ'ଣ ହେଇଥାନ୍ତା ମୁଁ ନିଜେ ବି ଜାଣିନି। ମା, ମୋତେ ସବୁବେଳେ ଲାଗେ କି ମୁଁ ଭାଗ୍ୟବାନ କି ପ୍ରଥମେ ମୁଁ ପ୍ରତିଭାଙ୍କୁ, ତାପରେ ପରେ ରେଖାଙ୍କୁ ଜୀବନସାଥୀ ରୂପେ ପାଇଲି। କିନ୍ତୁ ଆଜି ଲାଗୁଛି ତମେ ବି ଭାଗ୍ୟବତୀ, କାରଣ ପ୍ରଥମେ ପ୍ରତିଭାଙ୍କୁ ତମେ ବୋହୂ ରୂପେ ପାଇଲ ଆଉ ତାପରେ ପରେ ରେଖାଙ୍କୁ। ରେଖା କୌଣସି ଗୁଣରେ ପ୍ରତିଭାଠୁ କମ୍ ନୁହନ୍ତି। ଆଚ୍ଛା, ମୋ ଲେଟ୍ ହେଉଛି, ମୁଁ ଆସୁଛି। କାହିଁକିନା ମୁଁ ଯଦି ଏମିତି ପ୍ରଶଂସା କରି ଚାଲିବି ତାହେଲେ ସମୟ ଚାଲିଯିବ ସିନା, ହେଲେ ଏ ପ୍ରଶଂସାର ତାଲିକା କମିବନି। ଆସୁଛି।
ଭୋଗ ନିଅ।
ହଁ, ଆସୁଛି।
କେମିତି ପୂଜା କରନ୍ତି ସେଟା ତ ମୁଁ ଜାଣିନି। ସେ ଯାହା ବି ହଉ, ବାପା ଆଜି ବହୁତ ଖୁସିରେ ଅଫିସ୍ ଯାଇଛନ୍ତି। ମୁଁ ଏମିତି ପୂଜା କଲେ ଯଦି ବାପା ଖୁସି ହେଉଛନ୍ତି, ତାହେଲେ ମୁଁ ପ୍ରତ୍ୟେକ ବୁଧବାର ଏମିତି ପୂଜା କରିବି। ମୁଁ ଆଜି ମନ୍ଦିର ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବି, ମୋ ବାପାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ।
ବିଚାରୀ ବିଚାରୀ ଝିଅଟାର ସବୁ ଭଲ, ହେଲେ ଭଗବାନ ତା ସାଙ୍ଗରେ ଏମିତି କାହିଁକି କରୁଛନ୍ତି କେଜାଣି।
ତାର ଦୁର୍ଭାଗ୍ୟ, କ'ଣ କରିପାରିବ ସେ?
ଓ ଭାଇ, ଏ ଭାଇ, କ'ଣ ଇଏ ହଉଛି ତମର? ଏ ରାସ୍ତା ଉପରେ ତମେ ଗାଡ଼ିଟା ଦେଖାଯାଉନି? ଗାଡ଼ିଟା ଆସୁଛି, ଆକ୍ସିଡେଣ୍ଟ ହବ ନା ନାହିଁ?
ପୂର୍ଣ୍ଣିମା,
ଭାଇ, ଟିକେ ଟିକେ ଟିକେ, ଆପଣ ଏଠି କେମିତି?
ଭଗବାନଙ୍କର ଇଚ୍ଛା। ଯେତେବେଳେ ବି ମନେ ମନେ ମୁଁ ଭାବେ ଯେ ତମ ସହିତ ଦେଖା କରିବା ପାଇଁ, କେମିତି ନା କେମିତି ତମ ସହିତ ଦେଖା ହେଇଯାଏ। ଆଜି ତମେ ବହୁତ ଭଲ ଦେଖା ହଉଛ।
Thanks.
କିଛି ସ୍ପେଶାଲ ଅଛି କି?
ହଁ, ମନ୍ଦିର ଯାଉଛି।
ମୁଁ ଏବେ ଏଇ ମନ୍ଦିର ଯାଇକି ଆସିଲି।
ଆପଣ କୁଆଡ଼େ ବାହାରିଛନ୍ତି କି?
ସେଇଠିକି ଯୋଉଠିକି ଯିବାକୁ ଚାହୁଁନଥିଲି।
ମାନେ?
ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। କାଲି ପର୍ଯ୍ୟନ୍ତ ଯିବାକୁ ଚାହୁଁନଥିଲି, କିନ୍ତୁ କାଲି ଜଣେ ଲୋକ ମୋତେ ଏତେ ସୁନ୍ଦର ଭାବରେ ବୁଝେଇଲେ ନା, ଆଜି ଯାଉଛି ସେଇଠିକି ଇଣ୍ଟରଭ୍ୟୁ ଦେବା ପାଇଁ। ଭଲ ହେଲା ତମ ସହିତ ଦେଖା ହେଇଗଲା ମୋର। ମୋତେ ଗୁଡ୍ ଲକ୍ ଜଣେଇବନି?
ଆପଣ ମୋଠୁ ଗୁଡ୍ ଲକ୍ ନିଅନ୍ତୁନି। ମୁଁ କାହା ପାଇଁ ବି ଲକି ହେଇପାରିବିନି।
ଏମିତି କ'ଣ କହୁଛ ତମେ?
ମୁଁ ଯାହା କହୁଛି ଠିକ୍ କହୁଛି।
ଆଚ୍ଛା, ତମେ ମନ୍ଦିର ଯାଉଛ ନା? ଗୋଟେ କାମ କରିବ, ଭଗବାନଙ୍କୁ ମୋ ପାଇଁ ଟିକେ ଡାକିବ ଯେ ମୋ କାମ ଭଲରେ ଭଲରେ ହେଇଯାଉ, ମାନେ ମୋତେ ଜବ୍ ମିଳିଯାଉ। ଏପର୍ଯ୍ୟନ୍ତ ଗୁଡ୍ ଲକ୍ ୱିଶ୍ କଲନି ତମେ।
Best of luck.
Thank you.
ପ୍ରଭୁ, ମୋ ଦୁର୍ଭାଗ୍ୟର ଛାଇ ଶ୍ଲୋକ ଉପରେ ଯେମିତି ନ ପଡ଼ୁ। ମୋ ବାପାଙ୍କର ଯେମିତି କ୍ଷତି ହେଇଛି, ସେମିତି କିଛି ୟାଙ୍କର ନ ହଉ।
ରୋହିତ ସାହୁ, ଆପଣ ଯାଆନ୍ତୁ।
Excuse me, Punyashlok Das interview ପାଇଁ ଆସିଛି।
ଆପଣ ଟିକେ ଅପେକ୍ଷା କରନ୍ତୁ, ଅନ୍ୟମାନଙ୍କର ଇଣ୍ଟରଭ୍ୟୁ ଚାଲିଛି, ଆପଣଙ୍କ ଟାଇମ୍ ଆସିଲେ ଆପଣଙ୍କୁ ଡକାଯିବ।
Thank you.
Best of luck.
Punyashlok, ଆପଣ ଏବେ ଯାଆନ୍ତୁ।
May I come in?
Yes, come in. Wait, ମୁଁ ତମକୁ ଏଯାଏଁ ବସିବା ପାଇଁ କହିନି। ଏଠି ଯାହା ହବ ମୋ କଥା ଅନୁସାରେ ହବ, କାହିଁକି ନା ମୋ କଥା ହେଲା ଆଇନ।
ମନିକା ମ୍ୟାଡ଼ାମ ଯାହା କହିଛନ୍ତି ଠିକ୍ କହିଛନ୍ତି।
ବାବା ପୁଣ୍ୟଶ୍ଲୋକ ଦାସେ, ତୁ ଆସିକି ଭୁଲ ଠିକଣାରେ ପହଞ୍ଚି ଯାଇଛୁ ରେ। ଚାକିରି ଦବା ଆଗରୁ ତ ୟାର ଏଇ ଆଟିଟ୍ୟୁଡ୍, ୟା ପାଖରେ ଯଦି ଚାକିରି କରିବି ନା, ଏ ବାଘୁଣୀ କେତେବେଳେ ମୋତେ କଞ୍ଚା ଚୋବେଇ ଦବ। ଏଇଠୁ ଲେଉଟି ଚାଲ ରେ ବାବା, ଲେଉଟି ଚାଲ ଦାସୀ ବାବୁ, ଲେଉଟି ଚାଲ।
ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରା କରିବା ପାଇଁ ତ ଯାହା ଚେଷ୍ଟା କରିବାକୁ ପଡ଼ିବ ଆପଣ କରିବେ, କିନ୍ତୁ ଯେଉଁଟା ଆପଣଙ୍କ ପାଖକୁ ଆପେ ଆପେ ଆସୁଛି ସେଇଟାକୁ ଆପଣ ହାତଛଡ଼ା କରନ୍ତୁନି। କିଏ ଜାଣେ, ସେଇଟା ହିଁ ଆପଣଙ୍କ ସ୍ୱପ୍ନକୁ ପୂରା କରିବାର ମୂଳ ମନ୍ତ୍ରର ବାସ୍ତବତା ହେଇଥିବ।
ତମେ ହସୁଛ କ'ଣ ପାଇଁ?
30 second. ଆପଣଙ୍କ କଥା ଭାବିଲି, ଠିକ୍ ଲାଗିଲା ଆପଣଙ୍କ କଥା, ତ ସେଇଥିପାଇଁ ମୋ ମୁହଁକୁ ହସ ଫେରି ଆସିଲା। ଆକ୍ଚୁଆଲି ହସଟା ହେଉଛି ମୋ ପର୍ସନାଲିଟିର ଗୋଟେ ପାର୍ଟ। ସୋ
ବସ।
Thank you.
ଏସବୁ କିଛି ଦରକାର ନାହିଁ। ତମେ ଆମ କମ୍ପାନୀରେ ଚାକିରି କରିବା ପାଇଁ ଆପ୍ଲାଏ କରିନଥିଲ, ରାଦର ଆମ କମ୍ପାନୀରୁ ତମକୁ ଇଣ୍ଟରଭ୍ୟୁ ପାଇଁ ଇନଫର୍ମେସନ୍ ଆସିଥିଲା। That means ତମକୁ ମୁଁ ଡାକିବା ଆଗରୁ ତମ ବିଷୟରେ ମୁଁ ସବୁ କିଛି ଇନଫର୍ମେସନ୍ କଲେକ୍ଟ କରିସାରିଛି। ଆଚ୍ଛା, ଏବେ ମୋତେ କୁହ, ତମେ ଆମ କମ୍ପାନୀ ବିଷୟରେ କ'ଣ ଜାଣିଛ? ଏଇଠିକି ଯେଉଁମାନେ ବି ଆସୁଛନ୍ତି ସେମାନେ ସମସ୍ତେ ନିଜ ବିଷୟରେ କହୁଛନ୍ତି, କିନ୍ତୁ ଏ କମ୍ପାନୀ ବିଷୟରେ କେହି କିଛି ବି ଜାଣିନାହାନ୍ତି। ମୁଁ ଯେମିତି ତମ ବିଷୟରେ ସବୁ କିଛି ଜାଣିବା ଦରକାର, ଠିକ୍ ସେମିତି ତମେ ବି ଆମ ବିଷୟରେ ସବୁ କିଛି ଜାଣିବା ଦରକାର। କ'ଣ ଠିକ୍ ନା ନାଇଁ?
ଦରକାର।
ଗୁଡ୍। ଏବେ କୁହ, ତମେ ଆମ କମ୍ପାନୀ ବିଷୟରେ କ'ଣ ଜାଣିଛ? ଯଦି ତମେ ଆମ କମ୍ପାନୀ ବିଷୟରେ କିଛି ବି ଜାଣିନ, ଦେନ୍ ତମେ ଏଠୁ ଯାଇପାର।
ଇଣ୍ଟରଭ୍ୟୁ ସରିଯାଇଥିବ ନା?
କାଲି ପର୍ଯ୍ୟନ୍ତ ଯିବାକୁ ଚାହୁଁନଥିଲି, କିନ୍ତୁ କାଲି ଜଣେ ଲୋକ ମୋତେ ଏତେ ସୁନ୍ଦର ଭାବରେ ବୁଝେଇଲେ ନା, ଆଜି ଯାଉଛି ସେଇଠିକି ଇଣ୍ଟରଭ୍ୟୁ ଦେବା ପାଇଁ।
ଇଣ୍ଟରଭ୍ୟୁ ପରେ ରେଜଲ୍ଟ କ'ଣ ହେଇଥିବ?
ଦିଦି, କ'ଣ ହେଇଛି ତୋର?
କ'ଣ ହବ? କିଛି ନାହିଁ।
ଖାଲି ଏତିକି ନୁହେଁ, ଆପଣଙ୍କର ବିଜନେସ୍ ଗ୍ରୁପ୍ ଏବେ ଗ୍ଲୋବାଲ୍ ଲେଭେଲକୁ ଯିବାକୁ ଚାହୁଁଛି। ତ ଏଇ ପର୍ଯ୍ୟନ୍ତ ଆପଣ ଯେତେ ବି ଗୁଡ଼ୱିଲ୍ ହାସଲ କରିଛନ୍ତି, ସେ ସବୁ ଏଥିରେ ୟୁଜ୍ କରିବାକୁ ଚାହୁଁଛନ୍ତି।
ଆମ ସମ୍ପର୍କରେ ତମେ ଏତେ ଗୁଡ଼ିଏ ଇନଫର୍ମେସନ୍ କଲେକ୍ଟ କରିଛ, ଦେଖିକି ଖୁସି ଲାଗିଲା।
Thank you madam.
ଏବେ ମୁଁ ତମଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛି। ଏଇଟା ହେଲା ଆମ କମ୍ପାନୀର ଲାଟେଷ୍ଟ ପ୍ରୋଜେକ୍ଟର ନକ୍ସା। ଏଥିରେ gymnasium, swimming pool, spa and disco ଏମିତି ବହୁତ ସାରା ଜିନିଷ ରହିବ। ତା ସହିତ ଗୋଟେ 3 ଷ୍ଟାରର ରେଷ୍ଟୁରାଣ୍ଟ ବି ରହିବ। ଏବେ ମୁଁ ଜାଣିବାକୁ ଚାହିଁବି ତମ ହିସାବରେ ଆଉ କ'ଣ ଫ୍ୟାସିଲିଟି ସେଥିରେ ରହିଲେ ଯେଉଁଟା ଭଲ ଲାଗିବ। ମିଷ୍ଟର ଶ୍ଲୋକ, ବିହେଭ୍ ୟୋରସେଲ୍ଫ। ଯଦି ତମକୁ ମୋ କଥାରେ ଏତେ ବି ହସ ଲାଗୁଛି, ତାହେଲେ ତମେ ଏଠୁ ଯାଇପାର।
କ'ଣ ହେଇଛି ତୋର? ତୁ ଗୋଟେ ଏମିତି କ'ଣ ହଉଛୁ?
କିଛି ନାହିଁ। କ'ଣ ହବ? ତୋତେ କେତେଥର କହିଲିଣି ମୋର କିଛି ହେଇନି ବୋଲି। ମୋର ବହୁତ କାମ ଅଛି। ଏଇ ତୁ ଗଲୁ, ଯା ଯା ଯା।
ଶୁଣ ଦିଦି, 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 କ'ଣ ହେଇଛି ମତେ ତ କହ। ମତେ ଗୋଟେ କ'ଣ ଲୁଚଉଛୁ ଯେ?
ମୁଁ ତୋତେ କାହିଁ କ'ଣ ଲୁଚେଇବି କହିଲୁ? ମୁଁ କିଛି ଲୁଚଉନି।
ନାଇଁ ନାଇଁ, ମୁଁ ଜାଣିଛି ତୁ ମତେ କ'ଣ ଲୁଚଉଛୁ। ସେଇଟା କହ ଯୋଉଟା ହେଇଛି।
ରିୟା, ମୁଁ କେତେ ଥର କହିବି ମୁଁ କିଛି ଲୁଚଉନି ବୋଲି? ମୋର କିଛି ହେଇନି।
ତୁ ସେଇଟା କହିବୁ ଯୋଉଟା ହେଇଛି। ନାଇଁ, ତୁ କହ ମତେ ଦିଦି। ଏତିକି ମୁଁ ଜାଣିଛି ଦିଦି, ତୁ ଏବେ ବାପାଙ୍କ କଥା କି ଘର ଲୋକଙ୍କ କଥା ଭାବି କେମିତି ଅନ୍ୟମନସ୍କ ହେଇନୁ। କହ ଦିଦି, କାହା କଥା ଭାବୁଛୁ ଯେ?
ରିୟା, ତୁ ବହୁତ ହେଇଯାଉଛୁ। ହଁ, ବହୁତ ହଉଛୁ।
ତୁ ତାଙ୍କ କଥା ଭାବୁଛୁ ନା? ମୁଁ ଜାଣିଛି ବା। ଏ ଦିଦି, ଦିଦି, କହ ନା, ତୋର ସେ ବୟଫ୍ରେଣ୍ଡର କ'ଣ ହେଲା? ମୁଁ ତ କିଛି ବୁଝିପାରୁନି। ତୋତେ ବୟଫ୍ରେଣ୍ଡ ବିଷୟରେ କହିଲା ବେଳକୁ ତୁ ଏମିତି ଗୋଟେ ଚୁପ୍ କ'ଣ ରହିଯାଉଛୁ? କ'ଣ ହେଇଛି ଦିଦି, ଜଲ୍ଦି କହ ମତେ। କହୁନୁ।
ପୂର୍ଣ୍ଣିମା, ପୂର୍ଣ୍ଣିମା।
ଜେଜେମା ଆସୁଛି। ଜେଜେମା ଡାକିଲେଣି, ମୁଁ ଆସୁଛି। ମୁଁ ତାଙ୍କ ବିଷୟରେ ହିଁ ଭାବୁଥିଲି, ବୟଫ୍ରେଣ୍ଡ ଭାବରେ ନୁହେଁ, ଫ୍ରେଣ୍ଡ ଭାବରେ ମୁଁ ତାଙ୍କ ବିଷୟରେ ଭାବୁଥିଲି। ହଁ, ମୁଁ ଶ୍ଲୋକଙ୍କ ବିଷୟରେ ହିଁ ଭାବୁଥିଲି।
ସରି ମ୍ୟାଡ଼ାମ୍, ଆପଣଙ୍କ କଥାରେ ମୋର ଏମିତି ହସିବାଟା ଉଚିତ ହେଲାନି। ଏଇଟା ମୋର ଭୁଲ, ମୁଁ ଆକ୍ସେପ୍ଟ କରୁଛି। ହେଲେ ମ୍ୟାଡ଼ାମ୍, ଆପଣ ଥରେ ଭାବନ୍ତୁ, ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ କମ୍ପ୍ଲେକ୍ସ ତିଆରି କରୁଛନ୍ତି, କିନ୍ତୁ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି ସବୁ ହେଉଛି ଅପର କ୍ଲାସ୍ ଫ୍ୟାମିଲି ପାଇଁ। ବୁଝିପାରୁଛନ୍ତି?
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ଏକ୍ଜାକ୍ଟଲି ମୁଁ ଏହା କହିବାକୁ ଚାହୁଁଛି ମ୍ୟାମ୍ ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ରିକ୍ୱାରମେଣ୍ଟ ହେଉଛି 24 ଘଣ୍ଟା ପାଣି, 24 ଘଣ୍ଟା ବିଜୁଳି, bus stop, day care centre, etcetera etcetera etcetera. ତ ଆପଣଙ୍କ କମ୍ପାନୀ ଯଦି ଏସବୁ ସୁବିଧା ନ କରିବ, ତାହେଲେ ଏ ପ୍ରୋଜେକ୍ଟ ପୁରା ଫ୍ଲପ୍ ହେଇଯିବ।
Just get out.
ଆପଣ ମୋତେ ମୋ କଥା କହିବାର ସୁଯୋଗ ଦେଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ